ନମସ୍କାର। ଯେଉଁ ଆମର ରାଧାମା ୱାଡ଼ାକା, କାଟ୍ରି ୱାଡ଼ାକାଙ୍କର ଝିଅ, ଯିଏକି ନିଖୋଜ ଅଛି ଗତ 6 ବର୍ଷ ହେଲାଣି, ତାକୁ ନେଇ ଆସିଛି ଆମର ଅପଡେଟ୍। ଯେଉଁ ରାଧାମା ପ୍ରଥମ ଫାର୍ଷ୍ଟ ଟାଇମ୍ ଯାଇଥିଲା ନିଜ ଗାଁରୁ, ଯେଉଁ ମମତା ୱାଡ଼ାକା ତା ସାଙ୍ଗ ଥିଲା, ତା ସାଙ୍ଗେ ମିଶି ଯାଇଥିଲା। ତ ଚାଲନ୍ତୁ, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେବା, କେମିତି କ'ଣ ତାଙ୍କେ ଯାଇଥିଲେ, ତାଙ୍କୁ କିଏ ଡାକିଥିଲେ ସେଇ ଜାଗାକୁ ଯିବା ପାଇଁ, ତାଙ୍କୁ ସେଠି କିଏ ପହଞ୍ଚେଇଥିଲା ଏବଂ ସେଠି କ'ଣ ହୁଏ। ତ ଝିଅ, ତମ ନାଁ?
ମମତା ବାଡ଼ାକା।
ତମ ସବୁ ଡିଟେଲ କୁହ ତମର।
ମୋ ନାଁ ମମତା ବାଡ଼ାକା ଆଉ ମୋ ପଞ୍ଚାୟତ ହେଉଛି କୁର୍ଲି ଆଉ ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା।
ତ ତମେ ସେ ରାଧାମା ୱାଡ଼ାକାକୁ ଜାଣିଛ?
ହଁ।
ସେ ତମର କ'ଣ ଲାଗିବ?
ଏମିତି ସାଙ୍ଗ।
ସାଙ୍ଗ?
ହଁ।
ଗାଁ ସାଙ୍ଗ?
ହଁ।
ତ ଝିଅ, ସେ ବର୍ତ୍ତମାନ ପାଖାପାଖି 4-5 ବର୍ଷ ହେଲା ଗାଁରେ ନାହିଁ, ସେଇଟା ଜାଣିଛ ତମେ?
ହଁ।
ତାହେଲେ ତମେ ଯୋଉ ଯାଇଥିଲ ମା, ତମେ ଫାର୍ଷ୍ଟ ଟାଇମ୍ ତମକୁ କିଏ ଫୋନ କରିଥିଲା ତମ ସେଠି ଯିବା ପାଇଁ?
ଫାର୍ଷ୍ଟ ଟାଇମ୍ ଫୋନ୍ କରିଥିଲା, ସାଙ୍ଗ ଫୋନ୍ କରିଥିଲା।
ହଁ, ସେ ତ ସାଙ୍ଗ ତମର କୋଉଠିର?
ସାଙ୍ଗ ବଣ୍ଡେଇଗୁଡ଼ାର।
ମଣ୍ଡେଗୁଡ଼ା ସାଙ୍ଗ। ଆଉ ସେ ଯୋଉ ରାଧା, ତ ରାଧାକୁ କିଏ ଫୋନ କରିଥିଲା?
ବବିତା ଇକୋ ପାସ।
ସେ ଜଣେ ତା ସେ ବି ତା ସାଙ୍ଗ?
ତା ସାଙ୍ଗ ସେଟା ବି।
ତ ତାଙ୍କେ ଫୋନ କଲା ପରେ ତମେ ଦି ଜଣ, ମାନେ ତାକୁ ଅନ୍ୟ ଜଣ ଫୋନ କରିଥିଲା, ତମକୁ ଜଣ ଅନ୍ୟ, ମାନେ ଅନ୍ୟ ଦି ଜଣ ମିଶିକି ତମେ ବାହାରିଥିଲ?
ହଁ।
ତ ବାହାରିଲା, ଫୋନ କଲା ପରେ ତମେ ଘରେ କହିଲ?
ହଁ, ଘରେ କହିଲୁ। ବାପା ମା ବି ମନା କରୁଥିଲେ, ହେଲେ ବି ଗଲୁ। ନାଇଁ, ଯାଇ ଦେଖିବୁ, ଡାକୁଛନ୍ତି ସାଙ୍ଗମାନେ, ଯାଇକି ଦେଖିବୁ କ'ଣ ହଉଛି କାମ କେମିତି ବୋଲିକି ଗଲୁ।
ତ ଦେଖିପାରୁଥିବେ, +2 ସରିଲା ପରେ ପ୍ରତି ପିଲାଙ୍କର ଗୋଟେ ମାନେ ଜୋସ୍ ଥାଏ, କିଛି ଇନକମ୍ କରିବି, କିଛି କମେଇବି, ପରିବାରଙ୍କର ବୋଝ ହେଇ ରହିବି ନାହିଁ ବୋଲି। ଠିକ୍ ସେମିତି ଝିଅମାନେ ବି ମାନେ ଏମିତି ତାଙ୍କୁ ଫୋନ୍ ଆସେ, ତାପରେ ତାଙ୍କେ ମାନେ ତାଙ୍କୁ ବି ଟିକେ ଲୋଭ ଆସିଯାଏ, କିଛି ଦରମାର ତାଙ୍କେ ମାନେ ଲୋଭ ଦିଅନ୍ତି। ଠିକ୍ ସେମିତି ହେଇଛି ଏଇ ପିଲାଙ୍କ କାହାଣୀରେ। ତ ଝିଅ, ସେଠି ତମେ କେମିତି ଗଲ?
କେମିତି ଗଲୁ, ସାଙ୍ଗମାନେ ଫୋନ୍ କଲେ। ସାଙ୍ଗମାନେ ଫୋନ୍ କଲା ପରେ ସାର୍ ମାନେ ତାଙ୍କୁ କୁହାହବ କି ଯିଏ ଆସୁଛି ତାଙ୍କୁ ଟିକେ ସାର୍ଙ୍କ ସହିତ କଣ୍ଟାକ୍ଟ କଲା ପରେ ସାର୍ ଆମ ସହିତ କଥା ହୁଅନ୍ତି। କଥା ହେଇସାରିଲା ପରେ ହଉ, କୋଉ ଡେଟ୍ରେ ଆସୁଛ କୁହନ୍ତି। ଆଉ ଡେଟ୍ ହଉ, ଏ ଡେଟ୍ରେ ଆସ ବୋଲି କହିଲେ ଆମେ ଯାଇକି ହଁ, ଏ ଡେଟ୍ରେ ଆସୁଛୁ କହିଲେ ସେମାନେ କହିବେ ଟିକେଟ୍ କରିକି ଟିକେଟ୍କୁ ବି ଫଟୋ ଉଠେଇକି ସେଣ୍ଡ କରିବ ବୋଲି କୁହନ୍ତି।
ଯୋଉ ତମେ ଟ୍ରେନ୍ ଟିକେଟ କଲ, ସେଇ ଟିକେଟଟା ବି ଫଟୋ ଉଠେଇକି ପଠେଇଲ ତାଙ୍କୁ?
ହଁ।
ଆଉ ତାପରେ ତମ କେମିତି ଗଲ ତମେ?
ଟ୍ରେନରେ ଗଲୁ।
ଟ୍ରେନରେ କିଏ ବାପା ମା ଯାଇଥିଲେ ଛାଡ଼ିବା ପାଇଁ?
ମା ବାପା ଯାଇଥିଲେ।
ହଁ, ତ ସେଠି କେତେ ଦିନ ଲାଗିଲା ସେଠି ଯିବା ପାଇଁ?
ଗୋଟେ ଦିନ ଲାଗିଲା।
ହଁ, ମାନେ ଟ୍ରେନରେ ଗଲ, ଗୋଟେ ଦିନ ଲାଗିଲା।
ହୁଁ।
ତାପରେ ପହଞ୍ଚିଲା ପରେ ସେଠୁ କେମିତି ଗଲ?
ସେଠୁ ଅଟୋରେ ଗଲୁ, ସାଙ୍ଗମାନେ ଆଣି ଆସିଥିଲେ।
ସାଙ୍ଗମାନେ ଆଣି ଆସିଥିଲେ। ସେଇ ଯୋଉଠି ଯୋଉମାନେ ସେଠି କାମ କରୁଛନ୍ତି, ସେମାନେ ଆସିଥିଲେ ଆଣିବା ପାଇଁ। ତ ସେଠି ବାପା ମା ବି ଗଲେ ତମ ସାଙ୍ଗେ?
ହଁ, ଗଲେ।
ତାପରେ ସେଠି ଗଲା ପରେ ସେଟା କଣ କମ୍ପାନୀ ନା କଣ?
ସେଠି ଗଲା ପରେ ସେଟା ଦେଖିଲି ଯେ ମୁଁ ତ କିଛି ଜାଣିନଥିଲି, ଗଲି ଦେଖିଲି। ଆହୁରି ସେ ସାର୍ ମାନେ ଆସିଲେ କି ଆମର କମ୍ପ୍ୟୁଟର ମାଧ୍ୟମରେ ତାଙ୍କର ଇଣ୍ଟରଭ୍ୟୁ ଦେଲା ପରେ ସେମିତି କରେଇଲେ। କଲା ପରେ ତାଙ୍କୁ ପଇସା କେତେ ଦରକାର ବୋଲି କହିଲେ, ପଇସା ନେଇକି ଦେଲୁ।
କେତେ ଟଙ୍କା ଦେଲ?
5000 ଦେଇଥିଲୁ। ଆଉ କହିଲେ ଆସ୍ତେ ଆସ୍ତେ ପଇସା ବାନ୍ଧିବ, ଆଉ ଆସ୍ତେ ଆସ୍ତେ ପଇସା ହେଲା ପରେ ତମେ ରହିପାରିବ ବୋଲି କହିଲେ।
ମାନେ ଟୋଟାଲ ଫିସ୍ ତାଙ୍କେ କେତେ କହିଥିଲେ?
ଟୋଟାଲ ଫିସ୍ କିଛି କହିନଥିଲେ ସେମିତି।
ସେଠି ସେମାନେ ଆସ୍ତେ ଆସ୍ତେ ବାନ୍ଧିବ କହିକି ତମେ ଫାଷ୍ଟ 5000 ବାନ୍ଧିଥିଲ। ତାପରେ ସେଠି ତମେ ଗଲା ପରେ ରହିବା ଜାଗା କେମିତି କଣ ଥିଲା ସେଠି?
ରହିବା ଜାଗା କିଛି ଭଲ ନଥିଲା, ହେଲେ ବି ବାଧ୍ୟ ହେଇକି ସେମିତି ରହିଲି। ଗୋଟେ କେତେ ଦିନ ଭଲ ଲାଗୁନଥିଲା।
ତ ତମ ପରି ଝିଅମାନେ ସେଠି କେତେ ଖଣ୍ଡେ ଥିଲେ?
ଅଛନ୍ତି, ବହୁତ ଅଛନ୍ତି ସେଠି ବି ଥିଲେ।
କେବଳ ଝିଅ ପିଲା ନା ପୁଅ ପିଲା ବି?
ପୁଅ ଝିଅ ସବୁ ମିଶିକରି ଥିଲେ।
ତ ଝିଅ, ସେଠି ଗଲା ପରେ ତମେ ଯେହେତୁ ରାଧା ସାଙ୍ଗେ ମିଶିକି ଗଲ, ରାଧା ମା ବାଡ଼ାକା ସାଙ୍ଗେ ତ ମିଶିକି ଗୋଟେ ରୁମ୍ ରହିଲ?
ନାଇଁ, ଅଲଗା ଅଲଗା ରୁମରେ ରହିଲୁ।
କଣ ପାଇଁ?
କାହିଁକି ନା ଆମେ ଗୋଟେ ଗାଁର ଝିଅ, କାହିଁକି ଆମ ସହିତ ଦୁଇ ଜଣଙ୍କୁ ମିଶିବା ପାଇଁ ଦେବେ ନାହିଁ। ସେଇଥିପାଇଁ ଅଲଗା ଅଲଗା ରହିଲୁ।
ତ ଶୁଣିପାରୁଥିଲେ, ଯେହେତୁ ରାଧାମା ଏବଂ ଆମର ମମତା ବାଡ଼ାକା ଦୁଇ ସାଙ୍ଗ, ସେଇମାନେ ଗୋଟେ ଗାଁରୁ ବିଲଙ୍ଗ କରନ୍ତି, ତ ତାଙ୍କୁ ବି ଭଲସେ ଜଣା ଯଦି ଗୋଟେ ଗାଁର ମିଶିକି ପାଖରେ ରହିବେ ତ ସେଠାକାର ସିକ୍ରେଟ ଏମାନେ କାଳେ କାହାକୁ କହିଦେବେ କହି ସେମାନଙ୍କୁ ଅଲଗା ଅଲଗା ରୁମରେ ରଖାଯାଇଥିଲା। ତ ଝିଅ, ଅଲଗା ଅଲଗା ରହୁଥିଲ, ତ ସେଠି କଣ ହୁଏ ଆକ୍ଚୁଆଲି କହିଲ? ସେଠି କେମିତି ତମ ଦିନ ସେଠି ଆରମ୍ଭ ହୁଏ?
ଦିନ ଆରମ୍ଭ ହୁଏ ସକାଳେ 5ଟା ନହେଲେ 4ଟାରେ ଉଠିବୁ। ଉଠିକରି ବ୍ରଶ କରିକି ଯିବୁ। ସେଠି ଗୋଟେ ହଲ୍ ଅଛି, ସେ ହଲ୍ରେ ବସିବୁ। ତାପରେ ପୁଅ ଅଲଗା ଲାଇନ୍, ଝିଅ ଅଲଗା ଲାଇନ୍, ଆଉ ଟିକେ ଇଣ୍ଟ୍ରୋଡକ୍ସନ ହେଇଯିବ। ଇଣ୍ଟ୍ରୋଡକ୍ସନ ହେଲା ପରେ ସେଟା ମିଟିଂ କ'ଣ ସରିବ। ସରିଲା ପରେ ନିଜ ନିଜର ସେ ଖାତା ଆହୁରି ଫୋନ୍ ଧରିକି ସେ ଯେଉଁମାନେ ମେନ୍ ଯୋଉ ମ୍ୟାଡମ ମାନେ, ସେମାନେ ନେଇକି ଆମକୁ ସେ ଯୋଉ ଝିଅ ମାନଙ୍କୁ ଡାକିବା ପାଇଁ, କଲ୍ କରିବା ପାଇଁ କୁହନ୍ତି।
ମାନେ ତାଙ୍କ ଇଣ୍ଟ୍ରୋଡକ୍ସନ କ୍ଲାସ ସରିଲା ପରେ ସେମାନେ ତ ମାନେ ନିଜ ନିଜର ମୋବାଇଲ ଧରିକି, ମାନେ ମୋବାଇଲରେ ଯେତେ ନମ୍ବର ଅଛି ସବୁ ଫୋନ କରିବା ପାଇଁ କୁହନ୍ତି। ମାନେ କଣ କହିବା ପାଇଁ କୁହନ୍ତି ଫୋନ କରିକି?
କୁହନ୍ତି, ଏଠିକି ଆସ, ଏଠି କାମ ହଉଛି ଆଉ ଏଠି ଏତିକି ଭଲ ପଇସା ମିଳୁଛି, ଏମିତି ସେମିତି ବୋଲି କୁହନ୍ତି। ଆଉ ମେଡିକାଲ କାମ ଏମିତି ବି କୁହନ୍ତି।
ମାନେ ମେଡିକାଲ କାମ କହିକି ସମସ୍ତଙ୍କୁ ଡାକନ୍ତି, ମେଡିକାଲ କାମ କହିକିରି। ତ ସେଠି ପ୍ରକୃତରେ କାମ କଣ ହୁଏ ସେଠି?
କାମ ସେଠି ଝିଅକୁ ଡାକନ୍ତି। ଜଣଙ୍କ ନମ୍ବର ଯଦି ପାଇଲେ ସେମାନେ ଆଉ ତାଙ୍କୁ ଡାକିବା ପାଇଁ ଚେଷ୍ଟା କରନ୍ତି। ମାନେ ସେ ଯୋଉ ପର୍ଯ୍ୟନ୍ତ ସେ ଆମ ସହିତ କ୍ଲୋଜ ହେଇନାହିଁ, ସେ ପର୍ଯ୍ୟନ୍ତ ତା ସହିତ ରିଲେସନ ରଖିବା ପାଇଁ କୁହନ୍ତି।
ମାନେ ସେଠି ଖାଲି ମାନେ ଜଣକୁ ଫୋନ ମାଧ୍ୟମରେ ଡାକିବାଟା ହଉଛି କାମ। ଆଉ ସେମିତି କିଛି ଏଠି ଲେଖା ଲେଖି କଣ, ଯେମିତି ଆମର ମାନେ ଗୋଟେ କୁହନ୍ତୁ କମ୍ପାନୀରେ କାମ ଯେମିତି ହଉଛି, ଗୋଟେ ଜିନିଷକୁ ବନା ହଉଛି, ପ୍ୟାକିଂ ହଉଛି, ସେମିତି କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ।
ତ ଶୁଣିପାରୁଥିଲେ, ଯୋଉ ଆମର ଯୋଉମାନେ ଯୋଉ ଝିଅମାନେ ଯୋଉ ଆମର ଯାଉଛନ୍ତି, ଯୋଉଟା ଯୋଉ ଯାଇଥିଲା ଆମର ମମତା, ନିଜ ପାଟିରୁ ସେ କହୁଛି, ନିଜ ମାନେ ସେଠି ଯୋଉ ଯାଇଥିଲା ସିଏ କିଛି କାମ ନାହିଁ ସେଠି, କେବଳ ନିଜ ମୋବାଇଲରେ ଥିବା ନମ୍ବର ସେ କଣ୍ଟାକ୍ଟ ଲୋକଙ୍କୁ ଡାକିବାର, କନଭିନ୍ସ କରିବାର ହିଁ ଥିଲା ତାଙ୍କର କାମ। ତ ଝିଅ, ସେଠି ତମେ ଯୋଉ 6 ମାସ ରହିଲ, ତମକୁ କେମିତି ଲାଗିଲା?
କିଛି ଭଲ ଲାଗିଲା ନାହିଁ। ସେମିତି ରହିଗଲୁ ଆଡଜଷ୍ଟ କରିକି, ଭଲ ଲାଗିଲା ଗୋଟେ କେତେ ଦିନ ପରେ। ତାପରେ ସାଙ୍ଗ କହିଲେ କି ନାଇଁ, ଭଲ ଲାଗୁନାହିଁ, କାହିଁକି ତୁ ଏଠି ମାଡ଼ ଖାଇକି ରହିବୁ, ଗାଳି ଶୁଣିକି ରହିବୁ, ଚାଲେ ମିଶିକି ପଳେଇବା ବୋଲି କହିଲେ। ତାପରେ ସକାଳେ ଆସିକି ପଳେଇ ଆସିଲୁ ଆମେ ଟ୍ରେନରେ।
ତ ଝିଅ, ସେଠି ରହିକି ତମେ ଯୋଉ ଫୋନ ଫାନ୍ କରୁଥିଲ, ମାନେ କେମିତି ଲାଗେ? ଜଣକୁ ଫୋନ କଲେ ସେ ତାକୁ କନଭିନ୍ସ କରିବା ପାଇଁ, ଯଦି କନଭିନ୍ସ ନହେଲେ କେମିତି ଲାଗେ? ସେମାନେ କଣ ବାଧ୍ୟ କରନ୍ତି କି ସେମାନେ ସେଠୁ?
ହଁ, ବାଧ୍ୟ କରନ୍ତି ସେମିତି।
ମାନେ କଣ?
କନଭିନ୍ସ ନହେଲେ।
କନଭିନ୍ସ ନହେଲେ ଆଉ ଥରେ ଫୋନ?
ହଁ।
ଶୁଣିପାରୁଥିଲେ, ଏଇ ଚେନ୍ ସିଷ୍ଟମ, ମାନେ ଝିଅ ଯାଇଛି, ସେ ଜଣକୁ ଡାକିବ, ସେ ଜଣ ଆଉ ଜଣକୁ ଡାକିବ, ଏଇ ଚେନ୍ ସିଷ୍ଟମରେ ବହୁତ ଆମର ଝିଅମାନେ ଫସିଯାଆନ୍ତି ଆଉ ଫସି ଯାଇଛନ୍ତି ମଧ୍ୟ, ଯେଉଁମାନେ କି +2 ପରେ ଇନକମ୍ କରିବା ମାନେ ମାୟାରେ, ବାୟାରେ, ଜୋସରେ ସେମାନେ ଗ୍ଲେଜରେ ଫସିକି ନିଜର କ୍ୟାରିୟରକୁ ବର୍ବାଦ କରିଦିଅନ୍ତି ଏବଂ ଘରର ପଇସା ପତ୍ର ଖର୍ଚ୍ଚ କରିଦିଅନ୍ତି। ତ ଏମିତି ରକମ ବହୁତ ଝିଅ ଆମର ଫସିକି ରହିଛନ୍ତି। ତ ଝିଅ, ତମେ ସେଠୁ କେମିତି ବାହାରି ପାରିଲ?
ସମସ୍ତେ ଯାଇଥିଲେ, ସେ ମିଟିଂ ରୁମକୁ ଯାଇଥିଲେ। ଆମେ ରେଡି ହେଇଥିଲୁ, କିନ୍ତୁ ଯୋଉମାନେ ରୁମରେ ଥିଲେ ସେମାନଙ୍କୁ ବାହାରେ କେତେ ଦେଇକି ଆମେ ଧୀରେ ପଳେଇ ଆସିଲୁ।
ଲୁଚିକି ପଳେଇ ଆସିଲ?
ହଁ, ଟିକଟ ବି ହେଇନଥିଲା, ଟିକଟ ନଥିଲା ସେଦିନ। ସେଦିନ ଟିକଟ ନଥିଲା, ଆମେ ସେମିତି ଆଡଜଷ୍ଟ କରିକି ପଳେଇ ଆସିଲୁ। ସେ TTI କହିଲେ, ହଉ ଚାଲ ମୁଁ ଦେଖୁଛି ବୋଲି କହିଲେ। ତାପରେ କିଛି କହିଲେ ନାହିଁ, ଟ୍ରେନରେ ବସିକି ସିଧା ମୁନିଗୁଡ଼ା ପହଞ୍ଚିଲୁ।
ଠିକ ସେ ପହଞ୍ଚିଲ ତ ଘରେ? ତ ଶୁଣିପାରୁଥିଲେ ଏଇ ଟୋଟାଲ କାହାଣୀ ଆମର। ତାପରେ ଝିଅ, ତମେ ଆସିଲା ପରେ ରାଧାକୁ କେବେ ତମେ ଚେଷ୍ଟା କରିଛ ଫୋନ କରିବା ପାଇଁ, ଯେହେତୁ ତମ ସାଙ୍ଗ ସେଠି ରହିଗଲା, ତମେ ଫୋନ ଫାନ୍ ମାଧ୍ୟମରେ?
ଫୋନ କରିଥିଲି, ସେ ଥରେ ରିସିଭ କରିଥିଲେ, ଆଉ ଗୋଟେ ଥର ରିସିଭ କଲେ ନାହିଁ। ଆଉ କଥା ବି ଭଲସେ ଠିକ ସେ ହେଲେ ନାହିଁ। କାହିଁକି ବୋଲେ ମୁଁ ପଳେଇ ଆସିଛି ନା, ମୁଁ ଯଦି ତାଙ୍କ ସହିତ କଥା ହେବି, ସେମାନେ ତାକୁ ଡାକିଦେବ ଆଉ ଘରକୁ, ସେ ରହିବ ନାହିଁ ସେଠି, ସିଏ ଇଏରେ।
ସେ ଯୋଉ ମୋବାଇଲ ନିଜେ ରଖନ୍ତି ନା ସେମାନେ?
ନାଇଁ, ନିଜେ ରଖୁ ଯେ ଶୋଇବା ପୂର୍ବରୁ ତାଙ୍କର ଗୋଟେ ଡକୁ ଟାଇପ ହୋଇ ଗୋଟେ କଣ ଥିବ ରଖିବା ପାଇଁ, ସେଠି ଡକୁରେ ରଖିଦଉ, ତାପରେ ଶୋଉ। ତାପରେ ସକାଳେ ହେଲେ ନିଜେ ଦେଇ ଦିଅନ୍ତି, ଯିଏ ମାନେ ଅଫଲାଇନ ଥାନ୍ତି ସେମାନେ ଦେଇ ଦିଅନ୍ତି।
ତ ଝିଅ, ତାପରେ ତମେ ଘରକୁ ଆସିଲା ପରେ ଚେଷ୍ଟା କରିଛ ଫୋନ କରିବା ପାଇଁ, ଫୋନ ତାଙ୍କୁ ଲାଗିନାହିଁ କି ଫୋନ ବି ରିସିଭ କରିନାହାନ୍ତି ନା? ତା ଘର ଲୋକ ପଚାରିଥିବେ କଣ କେମିତି ରାଧା ଆସିଲା ନାହିଁ ବୋଲି ଟିକେ ଯା।
ପଚାରିଥିଲେ, କାହିଁକି ଆସିନାହିଁ ରାଧା, କାହିଁକି ଆସିଲା ନାହିଁ? ନାଇଁ, ମୁଁ ଅଲଗା, ସିଏ ଅଲଗା, ମୁଁ କେମିତି କହିପାରିବି ସିଏ ଆସିବ କି ଆସିବ ନାହିଁ ବୋଲି ଏମିତି କହିଥିଲି।
ତ ଏଇଟା ରହିଲା ସମ୍ପୂର୍ଣ୍ଣ କାହାଣୀ ଆମର ନିଖୋଜ ରହିଥିବା ରାଧା। ବିଗତ 6 ବର୍ଷ ହେଇଗଲାଣି ଆଜି ଯାଏଁ। ତା ବାପା ମା ଆଜି ବି ଚାହିଁ ବସୁଛନ୍ତି ତାଙ୍କ ଝିଅ ଆଜି ଫେରିବ ବୋଲି। ତ ରୁହନ୍ତୁ ଟଚ୍ରେ ସାଙ୍ଗମାନେ, ଆଉ ନେକ୍ସଟ ଅପଡେଟ୍ ଆମେ ଦେଇକି ଆସିବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ। ଚାଲନ୍ତୁ ଆମେ ସମସ୍ତେ ମିଳିମିଶି ନିଖୋଜ ହେଇଥିବା ଆମର ରାଧାମା ୱାଡ଼ାକାଙ୍କୁ ତାଙ୍କ ବାପା ମାଙ୍କ ପାଖକୁ ପହଞ୍ଚେଇବା।